ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ପାଣି ଘେରରେ ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ସାରଦା ଗାଁର ୫ ନମ୍ବର ୱାର୍ଡ। ପ୍ରାୟ ୨୦ରୁ ଉର୍ଦ୍ଧ୍ବ ଲୋକଙ୍କ ଘରେ ଲହଡି ମାରୁଛି ବର୍ଷା ପାଣି। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ପରିବାର ଲୋକେ। ପ୍ରଥମ ବର୍ଷାରେ ଯଦି ଏଭଳି ଅବସ୍ଥା, ତେବେ ଆଗକୁ ଅବସ୍ଥା ଜଟିଳ ହେବ। ଏନେଇ ଜଳ ନିଷ୍କାସନ ପାଇଁ ପ୍ରଶାସନ ଲୋକପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁବିଧା ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସାଲେପୁର ପ୍ରତିନିଧି ପ୍ରଦୀପ ପରିଜା।
ଦେଖନ୍ତୁ, ଲଗାଣ ବର୍ଷାରେ ସବୁଆଡ଼େ ଜଳର ବିଭୀଷିକା ଦେଖାଦେଇଛି। ସବୁଠି ଜଳବନ୍ଦୀର ସମସ୍ୟା ଭୋଗୁଛନ୍ତି ଜନ ଲୋକମାନେ। ଆଉ ନାହିଁ ନଥିବା ଅସୁବିଧାରେ କେଉଁଠି ଘରେ ପାଣି ପଶୁଛି ତ କେଉଁଠି ଚାଷ ଜମିରେ ବି ପାଣି ଲହଡ଼ି ମାରୁଛି। ଆମେ ଅଛୁ କଟକ ଜିଲ୍ଲା ସଉରି ପଞ୍ଚାୟତର ସାରଦା ଗାଁରେ। ସେଠି ଏଠି ଯେଉଁ ଅଛନ୍ତି ଦଳିତ ପରିବାର, ସେମାନଙ୍କର ଘରେ ପାଣି ପଶିଛି ଏବଂ ସେମାନେ ନାହିଁ ନଥିବା ଅସୁବିଧା ହେଉଛି। ଆଣ୍ଠୁଏ ଆଣ୍ଠୁଏ ପାଣି, ରୋଷେଇ କରିବାଠୁ ଆରମ୍ଭ କରି ଶୋଇବା ସବୁଥିରେ ହଇରାଣ ହେଉଛନ୍ତି। ମୁଁ ଦେଖିବାକୁ ଚାହିଁବି କିଭଳି ଭାବରେ ପାଣି ସବୁ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣିର ଲହଡ଼ି ମାରିଛି। କେଉଁଠି ଘରେ ପାଣି ପଶିଛି ତ କିଏ ଘର କାନ୍ଥ ବି ପଡ଼ିଲାଣି। ନାହିଁ ନଥିବା ଅସୁବିଧା ହେଉଛି। କିଛି ଅଛନ୍ତି ଏଠିକି ସାଧାରଣ ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ, କେତେ ଦିନ କାଲିଠୁ ଯେଉଁ ବର୍ଷା ହେଇଛି, କେମିତି କ'ଣ?
ଘରେ ପାଣି ପଇଛି, ଆମେ ତ ରୋଷେଇବାସ କରି ଖାଇପାରୁନୁ, ଶୋଇପାରୁନୁ, ବାହାରକୁ ବାହାରି ପାରୁନୁ। ପାଣି ସବୁଆଡ଼େ ପାଣି ପଇଛି। ଆଉ ନାଳି କରିବେ ବୋଲି ନାଳି କରୁନାହାନ୍ତି। ଫଟୋ ଫଟୋ ଉଠେଇ ଛଡ଼ା ହେଲା, ନାଳି ତ କରୁନାହାନ୍ତି। ଆଉ
କ'ଣ ସବୁ ଅସୁବିଧା କାଲିଠୁ ସମସ୍ୟା?
ଆଉ ଏଇଆ ଆମେ କରିଧରି ଖାଇପାରୁନୁ ନା, ଘରେ ପାଣି ପଇଛି ଆଉ କ'ଣ।
ତାପରେ ଶୋଇବା ଘରେ ବି ପାଣି। ଆଉ ବୋର୍ଡ଼ ତିଆରି କରିକିରି ସେମାନେ କହିଲେ ଆମର ପଇସା ଅଣ୍ଟୁନି, ଆମେ ସେ ପର୍ଯ୍ୟନ୍ତ ନାଳି କରିପାରିବୁ ନାହିଁ। ବୋର୍ଡ଼ ତିଆରି କରିଦେଇ ଚାଲିଗଲେ, ତାପରେ ଆଉ କିଛି ସୁବିଧା କଲେନି। ଆଉ ନାଳି ଏପର୍ଯ୍ୟନ୍ତ କିଛି ତାର ମରାମତି କିଛି ନାହିଁ। ପାଣି ଘେରରେ ତ ଆମେ ଅଛୁ। ଆଉ
ଆମ ଘର ଛୁଆ ପିଲା ହଇରାଣ ହେଲା ମାନେ ଆମେ କହିବୁ, ସେ କିଏ ଖରାପ ଭାବୁ କି ଭଲ ଭାବୁ, ଆମ ଘରେ ପାଣି ପଡ଼ୁଛି, ଆମେ ଛୁଆ ପିଲା ଆମେ ଚଳିପାରୁନୁ। ପାଣି ପଶିଲାଠୁ ଆମେ ରୋଷେଇବାସ କରିପାରୁନୁ ନା ଭଲରେ ଶୋଇପାରୁନୁ ନା ଖାଇପାରୁନୁ।
ଏ ପାଣି ନିଷ୍କାସନ କରିବାର ଆବଶ୍ୟକତା ଅଛି। ଆମ ସହିତ ଆଉ ଜଣେ ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କ କଥା କ'ଣ କହିବେ ସନିଆ ବାବୁ, ଏ ଯେଉଁ ସମସ୍ୟା କେବେକାର?
ଏ ସମସ୍ୟା ବର୍ଷା, ପ୍ରତ୍ୟେକ ବର୍ଷା ଦିନ ଆସିଲେ ଏ ସମସ୍ୟା ହୁଏ। ପ୍ରତ୍ୟେକ ବର୍ଷା ଦିନ ଆସିଲେ ସମସ୍ୟା ହୁଏ। ଇଏ ପ୍ରାୟ ପ୍ରତ୍ୟେକ ଥର ଆମେ ଏମିତି ନ୍ୟୁଜ୍ କରୁ ବା ଭିଜୁଆଲ୍ ଦେଇକରି ଭିଡ଼ିଓରେ ଆମେ ଟିଭିରେ ବି ବାଜେ। କିନ୍ତୁ ସେ ଗୋଟେ 1,20,000 ଟଙ୍କାର ଗୋଟେ ପଞ୍ଚାୟତର ଗୋଟେ ସାଙ୍କସନ୍ ହେଇକିରି ସେଠି ଫଳକ ମରା ହେଇଛି। ଆପଣ ଦେଖିପାରିବେ, ସେଠି ଫଳକ ମରା ହେଇଛି। 2 ବର୍ଷ ହେଲାଣି ସେ ଫଳକ ମରା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କାମ ହେଇପାରୁନି। ଆର ବର୍ଷ ବି ସେମିତି ଆମେ ନିଜେ କିଛି ଲୋକ ଲାଗିକିରି ସେ ପାଣି କାଟିଥିଲୁ। ଆପଣ ଦେଖନ୍ତୁ, ସେଠି ବର୍ତ୍ତମାନ ପାଣି କାମ ଚାଲିଛି, ପାଣି କେମିତି ନିଷ୍କାସନ ହେବ ବୋଲି ଆମର କାମ ଚାଲିଛି। କିନ୍ତୁ ତାପରେ ବି ସେ ବର୍ତ୍ତମାନ କାମ ସୁଦ୍ଧା ଏପର୍ଯ୍ୟନ୍ତ ହେଇପାରୁନି।
ସମସ୍ୟା କେତେ ଲୋକ ପରିବାର ଉପରେ?
ଏ ନିହାତି ଏଠି 20 ପରିବାର ଏଠି ବର୍ତ୍ତମାନ ଏଥିରେ ଭୋଗୁଛନ୍ତି।
ଯେଭଳି ଭାବେ ସ୍ଥାନୀୟ ଯୁବକ କହୁଛନ୍ତି, ଇଏ ବର୍ଷାର ଆରମ୍ଭ ମାତ୍ର, ଆଗକୁ ଆହୁରି 3 ମାସ ବର୍ଷା ହେବ। ଇଏ ସମସ୍ୟା ଆଜିକାର ନୁହେଁ, ଦୀର୍ଘଦିନ ସମସ୍ୟା। ବିଭିନ୍ନ ସ୍ତରରେ ଏମାନେ ଅଭିଯୋଗ କରିଛନ୍ତି, ପ୍ରଶାସନ ସ୍ତରରେ, ରାଜନୈତିକ ସ୍ତରରେ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଯାହାଫଳରେ ପ୍ରଥମ ବର୍ଷାରେ ତାଙ୍କ ଘରେ ପାଣି ପଶୁଛି, ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ସାରଦା ଗ୍ରାମର ଏଇ ଦଳିତ ପରିବାରମାନଙ୍କର। କଟକ ଜିଲ୍ଲା ସାଲେପୁର ସାରଦା ଗାଁରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।